ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ଅଟେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ନଭେମ୍ବର ମାସ 15 ତାରିଖରେ ନ୍ୟାୟ ଏବଂ କର୍ମଫଳର ଦାତା ଶନିଦେବ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। ଆଉ ଯେବେ ଶନିଦେବ ମାର୍ଗୀ ହେବେ, କର୍କଟ ରାଶି ବ୍ୟକ୍ତିମାନଙ୍କୁ କି ପ୍ରକାରର ଫଳାଫଳି ଦେବେ, ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ ଏବଂ 15 ନଭେମ୍ବର ଠାରୁ କର୍କଟ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଶନିଦେବଙ୍କର କେଉଁ ପ୍ରଭାବ ପଡ଼ିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ମାର୍ଗୀ ଶନିର ସମ୍ପୂର୍ଣ୍ଣ ବିଷୟରେ। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତାହେଲେ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଶନିଦେବଙ୍କର କୃପା ହେଲେ ଆପଣଙ୍କର ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ନିଶ୍ଚୟ ଦୂର କରିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା 15 ନଭେମ୍ବର ଠାରୁ ଶନିଦେବ କର୍କଟ ରାଶିରେ କେଉଁ ସ୍ଥାନରେ ବକ୍ରିରୁ ମାର୍ଗୀ ହେବେ ଏବଂ କର୍କଟ ରାଶି ବ୍ୟକ୍ତିମାନଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ବର୍ତ୍ତମାନ ଶନିଦେବ ଆପଣଙ୍କର ରାଶିରେ ଅଷ୍ଟମ ଘରେ ଚଳନ କରୁଛନ୍ତି ଏବଂ ନଭେମ୍ବର ମାସ 15 ତାରିଖ ଠାରୁ ଶନିଦେବ ହେଇଯିବେ ମାର୍ଗୀ। ପ୍ରଥମେ ତ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା, କାରଣ ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରି ରୋଗରେ ପୀଡ଼ିତ ଅଛନ୍ତି, ସେ ବ୍ୟକ୍ତିମାନଙ୍କର ରୋଗ ସମସ୍ୟା ଧୀରେ ଧୀରେ ଠିକ୍ ହେବାକୁ ଲାଗିବ ଯେବେ ଶନିଦେବ ହେଇଯିବେ ମାର୍ଗୀ। ଆଉ ଯଦି ଆପଣଙ୍କର ଜୀବନରେ ସବୁବେଳେ ଚିନ୍ତା ଏବଂ ଟେନସନ୍ ଲାଗି ରହୁଥିଲା, ତାହେଲେ ଆପଣଙ୍କର ଜୀବନରେ ଲାଗିକି ରହିଥିବା ଚିନ୍ତା ଏବଂ ଟେନସନ୍ ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ 15 ନଭେମ୍ବର ଠାରୁ। ଏବଂ ଯେବେ ଶନିଦେବ ବକ୍ରିରୁ ମାର୍ଗୀ ହେବେ, ଯେଉଁ କର୍କଟ ରାଶିର ବିଦ୍ୟାର୍ଥୀମାନେ ହାଇ ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିବ। ଆଉ ଶନିଦେବ ଆପଣଙ୍କର ଅଷ୍ଟମ ଘରେ ମାର୍ଗୀ ହେବାକୁ ଯାଉଛନ୍ତି। ଏହି କାରଣରୁ ଯେଉଁ ବ୍ୟକ୍ତିମାନେ ରିସର୍ଚ୍ଚ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ବହୁତ ଭଲ ଜ୍ଞାନ ମଧ୍ୟ ଦେବେ ଶନିଦେବ ଏବଂ ସେ ବ୍ୟକ୍ତିମାନେ ଅଧିକାରୁ ଅଧିକା ରିସର୍ଚ୍ଚ କରିବାରେ ସଫଳ ମଧ୍ୟ ହେବେ। ଆଉ ଯଦି ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ କଳି ଝଗଡ଼ା ଚାଲୁଥିଲା କିମ୍ବା ବର୍ତ୍ତମାନ ଚାଲୁଅଛି, ତାହେଲେ ଏସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ ଯେବେ ଶନିଦେବ ମାର୍ଗୀ ହେବେ 15 ନଭେମ୍ବରକୁ। ଆଉ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ ଆପଣମାନେ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବାକୁ ବହୁତ ଚିନ୍ତା ମଧ୍ୟ କରିପାରନ୍ତି ଏବଂ ଆପଣମାନେ ବହୁତ ଚତୁର ଏବଂ ଚାଲାକ ଦିମାଗର ସହିତ କାମ କରିବାକୁ ବହୁତ ଚେଷ୍ଟା ମଧ୍ୟ କରିବେ। ଆଉ ଯେବେ ଶନିଦେବ ମାର୍ଗୀ ହେବେ, କିଛି ନୂଆ ଶିଖିବା ପାଇଁ ଏବଂ କିଛି ନୂଆ ଜାଣିବା ପାଇଁ ଆଉ ତା ସହିତ କିଛି ନୂଆ ଜିନିଷ ମଧ୍ୟ କିଣିବା ପାଇଁ ଆପଣଙ୍କର ମନ ଭିତରେ ଭାବନା ସୃଷ୍ଟି ହୋଇପାରେ। ଯେମିତିକି ନୂଆ ଗାଡ଼ି ହେଲା, ନୂଆ ମୋବାଇଲ, ନୂଆ ଘର, ଏସବୁ କିଣିବାରେ ଆପଣଙ୍କର ମନ ଭିତରେ ଭାବନା ସୃଷ୍ଟି ହୋଇପାରେ ଯେବେ ଶନିଦେବ ମାର୍ଗୀ ହେବେ। ଏବଂ ଆପଣମାନେ ନଭେମ୍ବର ମାସ 15 ତାରିଖ ଠାରୁ କିଛି ନୂଆ କାମ କାର୍ଯ୍ୟ ଆରମ୍ଭ କରିବାକୁ ମଧ୍ୟ ଭାବିପାରନ୍ତି ଏବଂ ଆପଣଙ୍କର କ୍ୟାରିୟରକୁ ପରିବର୍ତ୍ତନ କରିବା ପାଇଁ ଆପଣମାନେ ବହୁତ ଚେଷ୍ଟା ମଧ୍ୟ କରିପାରନ୍ତି। ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଶନିଦେବ ମଧ୍ୟ କିଛି ଶୁଭଫଳ ଆପଣଙ୍କୁ ପ୍ରଦାନ କରିବେ। ଆଉ ଆପଣଙ୍କର କ୍ୟାରିୟରରେ 15 ନଭେମ୍ବର ଠାରୁ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଦେଖାଦେବ। ଏବଂ ଯେଉଁ ବ୍ୟକ୍ତିମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କର ଚାକିରି କ୍ଷେତ୍ରରେ ମଧ୍ୟ କିଛି ନା କିଛି ପରିବର୍ତ୍ତନ ଦେଖାଦେବ। ଆଉ ତା ସହିତ ଆପଣଙ୍କର ଇନକମରେ ମଧ୍ୟ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଦେଖାଦେବ। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଖାସ୍ କରି ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ପାଇଁ ବର୍ତ୍ତମାନ ଶନିଙ୍କର ଢେୟା ଚାଲୁଅଛି। ଏଥିପାଇଁ ଆପଣଙ୍କ ଭିତରେ ଲେଜି ଏବଂ ଅଳସୁଆମି ଲାଗି ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଖାସ୍ କରି ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କ ଭିତରେ ରହିଥିବା ଅଳସୁଆମିକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଆସୁଥିବା ଆଗାମୀ ସମୟରେ ଆପଣମାନେ ସଫଳତା ନିଶ୍ଚୟ ପାଇବେ। ଏବଂ ଜାଣି ରଖନ୍ତୁ ଯେ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର 2 ନମ୍ବର ଘରେ ପଡ଼ିବ। ଆଉ ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର 2 ନମ୍ବର ଘରେ ପଡ଼ିବା ଯୋଗୁଁ ଯେଉଁ ବ୍ୟକ୍ତିମାନଙ୍କୁ ଦାନ୍ତବଥା ସମସ୍ୟା ଲାଗି ରହିଥିଲା, ପ୍ରଥମେ ତ ସେ ବ୍ୟକ୍ତିମାନଙ୍କର ଦାନ୍ତବଥା ସମସ୍ୟା ଦୂର ହୋଇଯିବ। ଆଉ ଆପଣଙ୍କର କଥାବାର୍ତ୍ତା ଯଦି ଲୋକମାନଙ୍କୁ ଖରାପ ଲାଗୁଥିଲା, ଆପଣ ଯେତେ ସୁନ୍ଦର କଥା କହିଲେ ମଧ୍ୟ ଲୋକମାନେ ଆପଣଙ୍କର ବାଣୀକୁ ଦୋଷ ଦେଉଥିଲେ, ତାହେଲେ ନଭେମ୍ବର ମାସ 15 ତାରିଖ ଠାରୁ ଆପଣଙ୍କର ବାଣୀରେ ବହୁତ ମଧୁରତା ଫେରିଆସିବ। ଏବଂ ଯେଉଁ ବ୍ୟକ୍ତିମାନେ ଆପଣଙ୍କର ବାଣୀକୁ ଦୋଷ ଦେଉଥିଲେ, ସେ ବ୍ୟକ୍ତିମାନେ ମଧ୍ୟ ଆପଣଙ୍କର କଥାବାର୍ତ୍ତା ଶୁଣିବାକୁ ବହୁତ ପସନ୍ଦ ମଧ୍ୟ କରିବେ। ଏବଂ ଯେଉଁ ବ୍ୟକ୍ତିମାନେ ସବୁବେଳେ ଟଙ୍କା ପଇସା ଧନ ସମ୍ପତ୍ତିକୁ ନେଇ ଅଧିକା ଚିନ୍ତା କରୁଥିଲେ, ଯେମିତିକି ମୋର ଟଙ୍କା ପଇସା ଏମିତି ଖର୍ଚ୍ଚ ହୋଇଗଲା, ଏବଂ ମୋର ଟଙ୍କା ପଇସା ଅଧିକା ଧାର କରଜରେ ବୁଡ଼ିକି ରହିଅଛି, ମୁଁ ଫେରସ୍ତ ପାଇବି କି ନାହିଁ, ଏଭଳି ଚିନ୍ତା ଯଦି ଆପଣଙ୍କ ଉପରେ ଲାଗି ରହିଅଛି, ତାହେଲେ ନଭେମ୍ବର ମାସ 15 ତାରିଖ ଠାରୁ ଆପଣମାନେ ଏସବୁ ଟେନସନ୍ରୁ ମଧ୍ୟ ଧୀରେ ଧୀରେ ମୁକ୍ତି ପାଇପାରିବେ ଏବଂ ଆପଣଙ୍କର ଧନ ସମସ୍ୟା ଟେନସନ୍ ମଧ୍ୟ ଆପଣଙ୍କ ପାଇଁ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆଉ ଯଦି ଆପଣଙ୍କର କୁଟୁମ୍ବ ପରିବାରରେ କୌଣସି ବି ପାଟିତୁଣ୍ଡ, କଳି ଝଗଡ଼ା ସମସ୍ୟା ଲାଗିକି ରହିଅଛି କିମ୍ବା ଚାଲୁଅଛି, ତାହେଲେ ଆପଣଙ୍କର କୁଟୁମ୍ବ ପରିବାରରେ ଚାଲୁଥିବା ସବୁ ସମସ୍ୟା 15 ନଭେମ୍ବର ପରେ ଶନିଦେବ ସବୁ ଦୂର କରିଦେବେ ଏବଂ ଧୀରେ ଧୀରେ ଆପଣଙ୍କର କୁଟୁମ୍ବ ପରିବାରରେ ସୁଖ, ଶାନ୍ତି ଏବଂ ମଧୁରତା ସମ୍ପର୍କ ପୁଣି ଥରେ ଫେରିଆସିବ। ଆଉ ଗୋଟିଏ ଖୁସିର କଥା ହେଲା ଯେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରି ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଥିଲେ, କିନ୍ତୁ ଆପଣଙ୍କୁ ସନ୍ତାନର ସୁଖ ମିଳୁନଥିଲା, ତାହେଲେ ନଭେମ୍ବର ମାସ 15 ତାରିଖ ପରେ ଆପଣଙ୍କୁ ସନ୍ତାନର ସୁଖ ମିଳିବ। କାରଣ ମାର୍ଗୀ ଶନିର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଆପଣଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନିବ। ଯେଉଁ କର୍କଟ ରାଶିର ବ୍ୟକ୍ତିମାନେ ସନ୍ତାନ ପ୍ଲାନିଂ ବା ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ତାହେଲେ ନଭେମ୍ବର ମାସ 15 ତାରିଖ ପରେ ଆପଣମାନେ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏଥିଲା ଯେବେ ଶନିଦେବ ମାର୍ଗୀ ହେବେ 15 ନଭେମ୍ବରକୁ କର୍କଟ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଏସବୁ ଘଟଣା ନିଶ୍ଚୟ ଘଟିବ। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ପାଇଁ ବର୍ତ୍ତମାନ ଶନିଙ୍କର ଢେୟା ଚାଲୁଅଛି। ଶନିଦେବଙ୍କୁ ପ୍ରସନ୍ନ କରିବାକୁ ହେଲେ ଆପଣମାନେ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ନିହାତି ଜପ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ କଳା କୁକୁରଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଜମା ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।